ପ୍ରକୃତରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ନା ୟୁନୁସ୍? ଇସ୍ତଫା ଦେବା ପରେ ବି କିପରି ପ୍ରଧାନମନ୍ତ୍ରୀ ହେଲେ ହସିନା? କ'ଣ ଟ୍ରମ୍ପ ଓ ହସିନାଙ୍କ ବାର୍ତ୍ତାଳାପରେ ଚିନ୍ତାରେ ପଡ଼ିଛନ୍ତି କି ୟୁନୁସ୍? ହଁ ଆଜ୍ଞା, ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଇସ୍ତଫା ଦେବା ପରେ ବି ନିଜକୁ ପ୍ରଧାନମନ୍ତ୍ରୀ କହିବା ଏବେ ବାଂଲାଦେଶ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ନିକଟରେ ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ତାଙ୍କୁ ଅନେକ ଦେଶ ଶୁଭେଚ୍ଛା ଜଣାଇଥିଲା। ଆଉ ଏହି କ୍ରମରେ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ହେଲେ ନିଜକୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଉଲ୍ଲେଖ କରିଥିଲେ। ଡୋନାଲ୍ଡ ଟ୍ରମ୍ପ ଓ ମେଲାନିଆ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଅନେକ ସାକ୍ଷାତ ଏବଂ ବାର୍ତ୍ତାଳାପକୁ ଶେଖ ହସିନା ସ୍ନେହର ସହ ମନେ ପକାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆୱାମୀ ଲିଗ୍ର କାର୍ଯ୍ୟାଳୟ ସଚିବଙ୍କ ସ୍ୱାକ୍ଷରିତ ଏବଂ ଦଳର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରାଯାଇଥିବା ଏକ ଚିଠିରେ ହସିନା ଆଶା ବ୍ୟକ୍ତ କରିଛନ୍ତି ଯେ ବନ୍ଧୁ ରାଷ୍ଟ୍ର ବାଂଲାଦେଶ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଆୱାମୀ ଲିଗ୍ର ଭେରିଫାଏଡ୍ ଫେସବୁକ୍ ପେଜ୍ରେ ହସିନାଙ୍କୁ ପ୍ରଧାନମନ୍ତ୍ରୀ ବୋଲି ପରିଚୟ ଦେଇ ଏକ ପୋଷ୍ଟ ମାଧ୍ୟମରେ ହସିନାଙ୍କ ଶୁଭେଚ୍ଛା ବାର୍ତ୍ତା ଜାରି କରାଯାଇଥିଲା। ଟ୍ରମ୍ପଙ୍କୁ ହସିନା ଦେଇଥିବା ଶୁଭେଚ୍ଛା ପତ୍ରର ଫଟୋ ଆୱାମୀ ଲିଗ୍ର କାର୍ଯ୍ୟାଳୟ ସଚିବ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯେଉଁଥିରେ ହସିନା ବିଗତ ଦିନରେ ଟ୍ରମ୍ପଙ୍କ ସହ ଭେଟକୁ ମନେ ପକାଇବା ସହ ଭବିଷ୍ୟତରେ କିପରି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ ସେ ନେଇ ପରାମର୍ଶ ଦେଇଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ମାସ ତଳେ ଛାତ୍ର ଆନ୍ଦୋଳନ ତାଙ୍କ ସରକାର ବିରୋଧରେ ଏକ ପୂର୍ଣ୍ଣ ଆନ୍ଦୋଳନରେ ପରିଣତ ହୋଇଥିଲା ଏବଂ ତାଙ୍କୁ ଇସ୍ତଫା ଦେଇ ଭାରତ ପଳାଇ ଯିବାକୁ ବାଧ୍ୟ କରିଥିଲା। ତେବେ ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଅନ୍ତରୀଣ ସରକାର ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ନିର୍ବାଚନ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ଓ ଭବିଷ୍ୟତ ସହଯୋଗ ପାଇଁ ଆଶା ପ୍ରକାଶ କରିଛନ୍ତି। ତେବେ ୟୁନୁସ୍ ଅନ୍ତରୀଣ ସରକାର ଆଶଙ୍କା କରୁଛନ୍ତି ଯେ ଯଦି ପୂର୍ବତନ ହସିନା ସରକାରଙ୍କୁ ଟ୍ରମ୍ପ ବୈଧ ବୋଲି ସ୍ୱୀକୃତି ଦେବେ, ଏହାଦ୍ୱାରା ତାଙ୍କ ସରକାର ପାଇଁ ବିପଦ ଓ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ୟୁନୁସ୍ ଆଶଙ୍କା କରୁଛନ୍ତି। Bureau report, Reporters Today.